ସେଠି ଚାଷ ପୁରା ଫେଲ୍। ସବୁଠୁ ବଢ଼ିଆ ଚାଷ ହୁଏ, ମହତାବ କରିଦେଇ ଯାଇଥିଲେ। ସେଠି କେନାଲ, ସେଠି MIP, ସେଠି ଲିଫ୍ଟ ପଏଣ୍ଟ, ପନିପରିବା, ଧାନ, ପ୍ରଚୁର ପନିପରିବା ଆସେ ଭୁବନେଶ୍ୱରକୁ, ବିହାରକୁ ଯାଏ, ଛତିଶଗଡ଼କୁ ଯାଏ। ବିଫଳ, ଚାଷୀ ହତାଶ। ବେକାରିଆ ଟୋକା ଗୁଡ଼ାକ ଦାଦନ ଖଟିବାକୁ ଯାଉଛନ୍ତି ଗୁଜୁରାଟ, ଭାଇଜାଗ, ମାଡ୍ରାସ, କଲିକତା। ଶୋଚନୀୟ ଅବସ୍ଥା। ଶିକ୍ଷିତ ଟୋକା ଗୁଡ଼ା ଦାଦନ ଖଟୁଛନ୍ତି। ଆଇନ ଶୃଙ୍ଖଳା କିଛି ନାହିଁ, ଡେଲି ଚୋରି ଡକାୟତ। ଇଆଡ଼େ ବିଜେପି ବାଲାଙ୍କୁ ସେ କହୁଛନ୍ତି ରେଳ ଲାଇନ ଆମର ଆସିଲାନି। ଇଆଡ଼େ ବିଜେଡି ବାଲା କହୁଛନ୍ତି, ଏଇ ତମେ ଟିକେ ଇଲେକ୍ଟ୍ରି ଯୋଗେଇ ପାରୁନ ପିଲା ପାଠ ପଢିବା ପାଇଁ, ଘର ଚଳିବା ପାଇଁ, ଲିଫ୍ଟ ପାଣି ଚଲେଇବା ପାଇଁ। ଏଇ ତମେ ଧାନ ଗୋଟେ କିଣି ପାରୁନ, ତମ ପିଲା ଗୁଡ଼ାକ ଦାଦନ ଖଟିବାକୁ ଯାଉଛନ୍ତି। ସେ ତାକୁ ଦୋଷ ଦଉଛନ୍ତି, ଏ ତାକୁ ଦୋଷ ଦଉଛନ୍ତି। କଂଗ୍ରେସ ତୃଣମୂଳ ସ୍ତରରୁ ସଜାଗ ହେଇଯାଉଛି। ଭଲ ପୋଜିସନ। ସତ୍ୟଭୂଷଣ ସାହୁ ଭଲ ଲୋକ, ଲୋକାଲ ଲୋକ, ସେ ଲୋକ ସହିତ ସମ୍ପର୍କ ରଖିଛନ୍ତି। ଡେଲି ତାଙ୍କର ବଢୁଛି, ପ୍ଲସ୍ ହେଉଛି।
କ'ଣ?
ଭୋଟ। ଏବଂ ଆମେ 28ରୁ ଯାଉଛୁ, ବିଧାନସଭା ରହିବୁ 4 ଦିନ, ଚାଲିବ 24ରୁ, 28ରୁ ଯିବୁ, ଭୋଟ ସାରିକି ଫେରିବୁ।